ଫ୍ରେଣ୍ଡସ୍, ଚାଲନ୍ତୁ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଜିର ଏକ ପବିତ୍ର ଦିନର ବ୍ଲଗ୍କୁ। ତ ଆଜି ଆପଣମାନେ ଜାଣିଥିବେ କି ସମସ୍ତେ, ଆଜି ହେଉଛି ବୁଧବାର, 6 ତାରିଖ। ଆଜି ବୁଧେଇ ଓଷା ସଙ୍ଗେ ସଙ୍ଗେ ମାନେ ମୋର ଫେଭରାଇଟ୍ ଗଡ଼୍ ବାବା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ, ବାବା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ମୋ ତରଫରୁ, ଫ୍ୟାମିଲି ତରଫରୁ, ମୋ ଚ୍ୟାନେଲ୍ ତରଫରୁ ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ପୁଣି। ତ ଆପଣମାନେ ଯେମିତି ଦେଖୁଥିଲେ କି କାଲି ଆମେ ପଳେଇ ଆସିଲୁ ଆଉ ଆସି ଭୋର ଭୋର ପହଞ୍ଚିଲୁ, 4ଟା ଖଣ୍ଡ, 4ଟା 15 ଖଣ୍ଡ ଟାଇମ୍ରେ ପହଞ୍ଚିଲୁ। ତ ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ। ଆଉ ଏଠି ବାପ ଝିଅ ତାଙ୍କର ଶୋଇଛନ୍ତି। ଆଉ ମୁଁ ଆସିଲି, ମୋର ପୁଣି ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା। ମୁଁ ତା ଶୋଇ ବି ପାରିବି ନାହିଁ ସେଠି ଆରାମସେ। ତ 4 ଦିନ ମଜାମସ୍ତି କଲୁ ବହୁତ। ତ ବାସ୍, ଏବେ ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା। ମୁଁ ଆସିକି ପହଞ୍ଚିଲି। କେତେ ଚୁଟି ଲାଗିଛି ଏଠି। ତ ମୁଁ ଆସିକି ପହଞ୍ଚିଲି ଆଉ ପହଞ୍ଚି ଘର ଫର ଝାଡ଼ୁ ମାରିଦେଲି। ମାରି ମୁରି ଦେଇକି ବାହାର ପଟେ ବି ଝାଡ଼ୁ ଫାଡ଼ୁ ମାରିଦେଲି। ବୋଉ ଅବିକା ଫୁଲ ତୋଳୁଛନ୍ତି। ଟିକେ ଦିନ ହେଲା ଯେ ବୋଉ ଫୁଲ ତୋଳିବାକୁ ଗଲେ। ଆଉ କପଡ଼ା ପତ୍ର ଯାହା ଯେତିକି ଥିଲା, ତ କିଛି କିଛି କପଡ଼ା ଧୁଆ ହେଇଥିଲା, ଆଉ କିଛି କପଡ଼ା ଥିଲା। ତାପରେ ହଜବେଣ୍ଡଙ୍କର ଏଠି ବି କପଡ଼ା ରଖିଦେଇଥିଲି, ମୁଁ ସବୁ କାଢ଼ି ଦେଇ ଯାଇଥିଲି। ସାତ ଆଠଟା ଖଣ୍ଡ ଡ୍ରେସ୍ ଏମିତି ରଖିଦେଇ ଯାଇଥିଲି। ମୁଁ ଏମିତି ଧୁଆ ଧୋଇ କରିବନି, ସବୁ ଟବ୍ରେ ପକାଇ ଦେଇଥିଲି, ମୁଁ ଆସିଲେ ଧୋଇବି। ତ ସେ ଟବ୍ରେ ପକାଇ ଦେଇଥିଲେ। ସେ କପଡ଼ା ଆଉ ଆମ କପଡ଼ା ମିଶେଇ ସବୁ ଭିଜେଇ ଦେଇଛି। ତ ଅବିକା ଯିବି, ତାକୁ ସବୁ ସଫାସଫି କରିବି। ସଫା କରି ଧୋଇ ଧାଇକି ଶୁଖେଇ ସାଖେଇ ଦେଇକି ତାପରେ ମୁଁ ଆସିବି। ବୋଉ ଅଛନ୍ତି ଯେହେତୁ, ବୋଉ କହିବି ଗାଧେଇ ପାଧେଇକି ଟିକେ ଠାକୁର ଝଡ଼ା ଝଡ଼ି ପୋଛାପୋଛି କରିଦେବେ। ତ ଯାହା ଟିକେ କାମ ସାରିଦେବେ, ତାପରେ ମୁଁ ଆସିଲେ ଯାହା କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀ ବହୁତ ସାରା ଶୁଭେଚ୍ଛା ଆଉ ଗୁରୁଜନମାନଙ୍କୁ ମୋର ବହୁତ ସାରା ପ୍ରଣାମ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଏବେ ଯିବା, କପଡ଼ା ଧୋଇଦେବା। ବୋଉ ସେଠି ଫୁଲ ତୋଳୁଛନ୍ତି। ଆଉ ବୋଉ ପଳେଇବେ ବି, ଆଜି ସକାଳେ ବି ପଳେଇବେ ଘରୁ, କାହିଁକିନା ଆମ ଶାଶୁଘରେ ପୂଜା ହୁଏ। ଆଉ ମୋର ବି ଯିବାର ଥିଲା, ହେଲେ ଦେଖାଯାଉ କ'ଣ ହେଉଛି କି ସେ ଏବେ କହିପାରିବିନି। ତ ଦେଖିବା କ'ଣ ଯାଉଛି କି ନାହିଁ, କ'ଣ ହେଉଛି ଦେଖିବେ। ଭିଡ଼ିଓ ଦେଖିଲେ ଆପଣମାନେ ଭିଡ଼ିଓ ସହିତ କନେକ୍ଟ କରିଲେ ନିହାତି ଭାବରେ ଜାଣିପାରିବେ। ଆଉ ଫାଷ୍ଟ ଲାଷ୍ଟ ଯାଏଁ ପ୍ଲିଜ୍ ଫ୍ରେଣ୍ଡସ୍ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ମୁଁ ଚାଲିଲି ଏବେ କପଡ଼ା ଧୋଇବି, ତାପରେ ଶୋଇଛନ୍ତି ଶୋଇଥାନ୍ତୁ। ତାପରେ ଆସିଲେ କ'ଣ କ'ଣ ହେବ, ମନ୍ଦିର ଯିବାର ଅଛି। ସେ ଯାହା ହଉ, ଦେଖିବା କ'ଣ ହେଉଛି। ଆଜି ପୁରା ଦୁଇଟା ଓଷା ଗୋଟେ ଦିନରେ, ଭଲ ହେଲା। ନହେଲେ କାଲି ଭାବି ମୁଁ ଜାଣିଥିଲି କାଲି ହେବ 7 ତାରିଖ ଜନ୍ମାଷ୍ଟମୀ, ହେଲେ ଦେଖିଲା ବେଳକୁ ପାଞ୍ଜି ଦେଖିଲା ବେଳକୁ 6 ତାରିଖ ଜନ୍ମାଷ୍ଟମୀ। ତ ଦୁଇଟା ବାର ଗୋଟେ ବାରରେ ପଡ଼ିଯିବ। ତ ଚାଲନ୍ତୁ, tata, bye bye, love you. So friends, ଚାଲନ୍ତୁ, ଏବେ ଆମର ପୂଜାପୂଜି ସରିଯାଇଛି। ଆଉ ତମର କ'ଣ ହେଉଛି, ଏମିତି କାହିଁକି ହେଉଛ? ତ ଏଠି ବୋଉ ଫୁଲ ନା ଭୋଗ ଡଲା ଧରି ଠିଆ ହେଇଛନ୍ତି। ଆମେ ବାଲଗୋପାଳ ମନ୍ଦିର ଯିବୁ ଆଉ ସେଠି ତ ବହୁତ ଭିଡ଼ ହୁଏ। ଚାଲନ୍ତୁ, ଭିଡ଼ିଓଟି ଏଲାଉ ହେବ କି ନାହିଁ ମୁଁ ଜାଣିନାହିଁ। ତ ଚାଲନ୍ତୁ, ଆଉ ପୂଜାପୂଜି ସାରି ଦେଇଥିଲୁ। ମୁଁ ଫେରିଗଲି, ଅଳତା ଲଗେଇକି ଆଇଲି ବୋଲି ସେଥିପାଇଁ ମୁଁ ଗାଳି ଶୁଣୁଛି। ତ ଅଳତା ଟିକେ ଲଗେଇ ଯିବୁ ବୋଲି ପୁଣି ଯାଇ ଶାଶୁ ଅଳତା ଲଗେଇଲୁ। ଅଳତା ଲଗେଇ ବାହାରିଲୁ ଏବେ। ତ ଚାଲନ୍ତୁ ଯିବା, ମନ୍ଦିରରେ କ'ଣ କେମିତି ଭିଡ଼ ଅଛି ଆପଣମାନଙ୍କୁ ଦେଖେଇବି। ହାତ କାଢ ବାବା ପାଟିରୁ, ବାବା ପାଟିରୁ ହାତ କାଢ। ଗାଗାଛି ସାରିଲୁଣି, ଭୋଗ କରିସାରିଲୁଣି? ଫାଙ୍କା ଅଛି ବୋଧେ ଆଜି।
ନା, ଭିଡ଼ ଅଛି, ଯା, ଅଳ୍ପ ଭିଡ଼ ଅଛି, ତୁ ଆମର ନଡ଼ିଆ।
ୟା ମାମା କୁଆଡ଼େ ପଳେଇଲା କିଲୋ? ୟା ମାମା କୁଆଡ଼େ ପଳେଇଲା? ତା ମାମା କାହିଁ ଲୋ? ତୋ ମାମା କୁଆଡ଼େ ପଳେଇଲା ବେ? ହେଇ ଭାଇ ଅନ୍, ମୁଁ କହୁଛି କୁଆଡ଼େ ଯାଉନ? କାହିଁକି ତିନିଟା ନେଉଛ? ଗୋଟେ ନେଇଯାଅ। ଚାଲ, ମୁଁ ଆସିଲେ ଗୋଟେ ସର ଆଉ ମିଠା ତମରି ଏତାରେ ଭୋଗ କରି ନେଇକି ପଳେଇବି। ବୋଉ ଭୋଗ କରିସାରିଲେଣି। ନେଲ ନା ଫୁଲ? ନେଲ ନା? ଗୋଟେ ଦିଅ, ଗୋଟେ ଦିଅ। ତମେ ବୋଉ ଘର ପାଇଁ ନବ କି ଫୁଲ ଗୋଟେ? ପଦ୍ମ ଫୁଲ, ପଦ୍ମ ଫୁଲ ଗୋଟେ ଦେଲ। ଏଇ ବଡ଼ ବାଲା ଦିଅ, ଦେଖାନି, ସେଇଟା ଦିଅ। ହଁ, ସେଇଟା ଦିଅ।
ନେଇଯିବ ନା ସାଙ୍ଗରେ?
ଆଚ୍ଛା, ଯାଉନଲା ମାମା, ଯାଉ ଶୁନା ମାମା, ଯାଉ ହେଲା। ହଁ, ଟିକେଟ୍ କରିକି ଅନା ଲାଇନ୍ ଠିଆ ହେଇଥିବ, ମୁଁ ଆସିଲେ ତମରି ପାଖରେ ଠିଆ ହେଇଯିବି, ହେଲା କି? ଯାଅ ପଛାନ ତମେ। ସର ଫର ସବୁ ଭିତରେ, ତମେ ଯାଅ, ଲାଇନ୍ ଦିଅ ଆଗରେ, ସେଇ ଏଇ ଟିକେଟ୍ କାଟିଦିଅ। ଚାଲ, ମାଆକୁ ଛାଡ଼ି ଦେଇକି ଆସିବା, ହେଲା। ଆମ ହାତ କାହାକୁ? ହଁ, ତାଙ୍କୁ ଦେବି 10 ଟଙ୍କା। ମୁଁ ତା ମା ପାଖରୁ।
ପଇସାଟା ଭଲ ସେଇଟା ରଖିଦିଅ। ସାଇଡ୍ ବସ, ସାଇଡ୍ ସାଇଡ୍ ବା ସାଇଡ୍।
ଛୁଆଟା ଧର।
ହଁ, ଧର। ମୋ ପଇସା ଦେଇଦବ, ତୁମେ ଦବନି ହେଲା। କେତେ ଟଙ୍କା? 40 ଟଙ୍କା। 5 ଟଙ୍କା ଦିଅ, ଚେଞ୍ଜ ଦରକାର।
ନା।
ଆସୁଛୁ। ଯିବା ଯିବା। ଇଏ ବୁନ୍ଦି କେତେ?
ସେଟା ଭୁଲି ଯାଇଛି।
ବୁନ୍ଦି କେତେ କେତେ? ବୁନ୍ଦି 30। ଆଉ ଇଏ ସେ ଯୋଉ କ୍ଷୀର 40।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ 3ଟା ହେଇଗଲାଣି। ଆଉ ଏଠି ଆପଣମାନଙ୍କୁ ଦେଖୁଥିଲି, ଟିକେ ଶୋଇପଡ଼ିଥିଲି। ଆଉ ଥଣ୍ଡା ଯେ କ'ଣ କହିବି, ପ୍ରବଳ ଥଣ୍ଡା ଆଉ କାଶ ହେଉଛି ଯେ ଛାତି ଫାତି ବଥା ହେଇଲାଣି। ଆଜି ଆଉ ଗୋଟେ କାମ, ଭୁଲ କାମ କରିଦେଇଛି। ତ ଗୋଟେ ଭଲ କଫ୍ ସିରପ୍ ଆଣିଥିଲି ଆଉ ତା ଡାଡ଼ିଙ୍କର ବହୁତ ଜୋରସେ ଦାନ୍ତ ବିନ୍ଧୁଥିଲା। ତାଙ୍କର ପୋକ ଲାଗିଛି କ'ଣ, ଦାନ୍ତ ବହୁତ ଜୋରସେ ବିନ୍ଧୁଥିଲା। ଟିଟୋକୁ ଫୋନ୍ କଲି, ଟିଟୋ ତାର ମେଡ଼ିସିନ ଲେଖିଦେଲା। ମୁଁ ସେ ମେଡ଼ିସିନ ଦେଖେଇକିନା କ'ଣ କ'ଣ ଲେଖିଥିଲା ତାକୁ ଦେଖେଇ ମେଡ଼ିସିନ ଷ୍ଟୋରରୁ ନେଇକି ଆସିଲି। ଆଉ କଫ୍ ସିରପ୍ ବି ମୋ ପାଇଁ ଆଣିଥିଲି। କୁଆଡ଼େ କ'ଣ ମାନେ ଏମିତି ଭୁଲ ହୁଏନି ତ, କେଉଁଠି କ'ଣ ତାକୁ ବାଟରେ ଗଳେଇ ପକେଇଲି ସେ ପଲିଥିନ୍ଟାକୁ। ମାନେ ସଙ୍ଗେ ସଙ୍ଗେ ବିଶ୍ୱାସ କରନ୍ତୁ, ଆସି ଘରେ ପହଞ୍ଚିକି ତାଙ୍କୁ ମେଡ଼ିସିନ ଦେବାକୁ ହେଲେ ମେଡ଼ିସିନ ନାହିଁ। ପରିବା ଫରିବା ମେଞ୍ଚା ନେଇକି ଆସିଲି, ତାକୁ ସବୁ ଦେଖିଲି, ତା ଭିତରେ ଏଇ ତା ଭିତରେ ନାହିଁ। ଶୁଣା, ଥାଉ, ଗା ଗା, ରଖିଦେ ରଖିଦେ, ସେଇଠି ରଖିଦେ। ଯ ଏଇଭଳିଆ କାମ କଲେ ବାଡ଼େଇବି ତୋତେ। ଆଉ ତ ତାକୁ ଆଉ ପାଇଲି ନାହିଁ। ତ ପୁଣି ସଙ୍ଗେ ସଙ୍ଗେ ସେଇ ସଙ୍ଗେ ସାଙ୍ଗେ ଗଲି। ଯେଉଁ ଗାଳି ଆଜି ଶୁଣିଲିଣି କହିବାକୁ ନାହିଁ, ଆଜି କେଡ଼େ ବଡ଼ ଦିନ। ତ ପୁଣି ଗଲି, ଗଲା ବେଳକୁ ସେ ମେଡ଼ିସିନଟାକୁ କିଏ ତାକୁ ନେଇକି ପଳେଇ, ସଙ୍ଗେ ସାଙ୍ଗେ ମେଡ଼ିସିନ କିଏ ଉଠେଇ ନେଇକି ପଳେଇଲା। ମାନେ ଭାବିଲାନି କି ମେଡ଼ିସିନଟା କାହାର କେତେ ଦରକାର, କିନ୍ତୁ ଆଉ ଜଣଙ୍କ ପାଇଁ କେତେ ଅଦରକାର ସେଇଟା ଭାବିଲାନି ସେ। ଆଉ ତ ଆଉ ପୁଣି ଗଲି, ଯାଇକି ନେଇକି ନନାଙ୍କ ପାଖରୁ ପୁଣି ମେଡ଼ିସିନ ଧରିକିନା ଆସିଲି। ଆଉ କଫ୍ ସିରପ୍ ଆଉ ଆଣିପାରିଲିନି, ତାଙ୍କ ପାଇଁ ଖାଲି ନେଇକି ପଳେଇ ଆଇଲି। କ'ଣ ପକେଇଲୁ ଦେଖିବୁ କି ଦେଇ ଦେଖିବୁ, ସବୁବେଳେ ଖାଲି ଏଇଭଳିଆ କାଣ୍ଡ କଲା ଏଇ ଟୋକାଟି ଖଣ୍ଡିକ ହେଲା। ଢାଳି ପକେଇଲା ହାଇ କଳସୁ ସବୁ ଛିନଛତ୍ର କରିଦେଲା ଢାଳିକି କୋଉଠୁ। ତ ଏମିତି କଥା। ଆଉ ଯେମିତି କହୁଥିଲି ଘରକୁ ଯିବି କି ନାହିଁ, ତ ଘରୁ ବୋଉ ଶଳା ଫୋନ୍ କରିଥିଲେ। ଆଉ ବୋଉଙ୍କୁ ସେଠି ନେଇକି ମନ୍ଦିରରୁ ତାଙ୍କୁ ଗାଡ଼ି ଚଢ଼େଇ ଦେଲି। ଆଉ ୟା ମାମା ମୁଁ ପୁଣି ସାଙ୍ଗ ହେଇକି ଆସିଲୁ। ତ ଆଉ ଆସିଲା ବେଳକୁ ବୋଉ ତାଙ୍କର ପହଞ୍ଚି ସାରିଲେଣି। ଆଉ ବୋଉ ତାଙ୍କର ଫୋନ୍ କରିକି କହିଲେ କି ତମେ ଆସିବ କେତେବେଳେ, ତ ଭାବିଛୁ ଆମେ ଯିବୁ। ରୁହ ଟିକେ, ଉଠୁ, ପାଣି ମାଣି ହେଲା, ତୁ ଖାଲି ଏଇଭଳିଆ ହଉଛୁ। ଉଠେ ଉଠେ, ନାନୀ ଦାଦୁ ନାନୀ ବହି ପଡ଼ିଲାଣି, ଉଠ। ଆଉ ଧନ ଏବେ ତାର ବହି ଫହି ପଢ଼ୁଛି। ଆଉ ଏବେ ମୁଁ କାଲି ଗୁରୁବାର ଅଛି ଲୋ, ମୁଁ କେମିତି ଯିବି ପୁଣି? କାଲି ସକାଳେ ଆଉ କଳସ ବସେଇ ହେବନି, ଆଉ ସେଇଥିପାଇଁ ଇଚ୍ଛା ବି ହେଉନାହିଁ। ତ ଚାଲନ୍ତୁ ଯିବା ଟିକେ, ପୂଜା ହଉ ଯେହେତୁ ଘରେ ଟିକେ, ସେଥିପାଇଁ ମନଟା ଡାକୁଛି। ଆଉ ତ ଧନ ବହି ପଡ଼ିଲାଣି, ମୁଁ ଏବେ ଖାଲି ଘରେ ଝାଡ଼ୁ ମାରି ଦେଇକି ଯିବି, ସେଠି ଯାଇକି ଭୋଗ ଟିକେ ଦେଇ ଦେଇକି ପଳେଇଯିବୁ, ଘରକୁ ପଳେଇଯିବୁ। ଘରେ ସନ୍ଧ୍ୟାବେଳକୁ ପୂଜା ହେବ। ତ ଚାଲନ୍ତୁ, ସେଠି କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ସବୁ ଢାଳି କ'ଣ କରିଥିଲା ଛୁଆକୁ ଦେଖନ୍ତୁ, ପମ୍ପ ଦେବ ବୋଲି ଗଲାଣି, ଭାରି କାଢୁଆଟା ତ। ପମ୍ପ ଦେବ, ହଁ ଯାଉଛି। ଏ ପାଣି ଢାଳିଦେଲା କଳସ ପାଣିକି ଏଠି। ମିଲୁ ଆଜି ଜନ୍ମାଷ୍ଟମୀ ଗେଟଅପ୍ ହେଇଛି ଆଜି। ଥାଉ।
Hi guys, good afternoon.
ଯାଉନି, ଥାଉ।
ସୋ ଗାଇସ୍, ଆମେ ଏବେ ଯାଉଛୁ ଗାଁକୁ ଆଣ୍ଡ କାଲି ଆମେ, ସରି, ଆଜି 4ଟା ବେଳେ ଆଜି ଆମେ ଆସି ଆମ ଭଦ୍ରକରେ ପହଞ୍ଚିଲୁ ଆଣ୍ଡ ଆଜି ଆମେ ଯାଉଛୁ ଗାଁକୁ as today is Janmashtami. Happy Janmashtami to all. ତ ଆମ ଗାଁରେ ବଢ଼ିଆ ସେ ପୂଜା ହୁଏ, ସେଥିପାଇଁ ଆମେ ପୂଜା ଦେଖିବାକୁ ଯାଉଛୁ। ସୋ let's C ମାମା କେମିତି ଆସୁଛନ୍ତି ଆଉ କେତେବେଳେ ଆସୁଛନ୍ତି। ତ ଯାଉ ହିଁ ନାହିଁ। ନିଜେ ଚାଲ ନା, ଚାବି କାଢି ନେଇଯାଇଛ କି?
ଚେୟାର ଉପରେ ଅଛି। Guys, ଆମେ ଏବେ ଯାଉଛୁ ଆର୍ଟ ଆଣ୍ଡ ଲ କଲେଜ ଛକ ପାଖରେ ହେଇଗଲୁଣି। ମାମା, how much ଖୁସି you are? Mummy, କାନ୍ଦି ଯାଉଛି ବୋଲେ ହେଁ।
ପୂଜା ହେଲା ନା? ଚାଲ, ଯା ଖୋଲ, ଖୋଲିଦେନି ରଜ। ଲିପା ଫୋନ୍ କଲା।
ନନା ଆସିଲେ ତ ସେତେବେଳେ ଆସୁଛ।
ବାବା କହିଦଉଛି, ବର୍ଷା କେତେ ଥର ହେଇଛି କହନି? ଏଇ ରେ ଆସିଗଲା ରେ, ଏଇ ରେ ଆସିଗଲା ରେ। ଇସ୍, ଅନା ଅନା ହଉଛି କି ନା ନା? କଣ ଖାଉଛୁ? ଆପେଲ।
ବହି ପଢେ ନନା ତ ମୁଁ ଅପେକ୍ଷା କରୁଛି।
ମୁଁ ବହି ପଢିବି। ଧାନ ଧାନ, ମୁଁ ଗୋଡ଼ ଧୋଇକି ଆସେ। କି ଲାଭ?
ନାସାରେ ବସନ୍ତେଣ ବାଣୀ ମୁଣ୍ଡେ ବସାଇ ଚକ୍ରପାଣି। ଚୁଡ଼ି ନ ଜାନ୍ତେ ବସୁଦେବ, ବୁଢ଼ୀ ନ ଜାନ୍ତେ ବସୁଦେବ, ହୃଦୟ ଚିନ୍ତଇବ ବାସୁଦେବ। ହରିକି ଦେଖି ଭୟ କଲା, ବାଲି ବୁଦରେ ବାଟ ଦେଲା, ଚଳିଲା ନଦୀ ପାର ହୋଇ କୃଷ୍ଣକୁ ହୃଦୟରେ ଲଗାଇ ମିଳିଲା ଯାଇ ଗୋପପୁରେ ଦକ୍ଷିଣେ।
ନଡ଼ିଆ ଦିଅନି ନନା, ପୁରୀ ଦଉଛୁ ନଡ଼ିଆ ଗୋଟେ ଅଛି, ବଡ଼ ନଡ଼ିଆ ଦିଅ, ଆଉ ଫାଳେ ଦିଅ।
ପୂଜା ଷ୍ଟାର୍ଟିଂ ହେଇଗଲାଣି।
ଏ ଦିଅ ଯୋଉ ଫାଳେ ନେ।
ବାୟାକୁ ଦେଖ କେମିତି ବସିଛି।
ହ୍ୟାଲୋ ଦିଦି।
ଭଦ୍ରାଣି ବସନ୍ତ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଧିରାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କର। କୃଷ୍ଣ ଦେବ ଦେବ ମହାପୂର୍ଣ୍ଣ ମହାପାପ ଦେହ ଦେବ ନମସ୍ତେ। ଓಂ କଶ୍ୟପସ୍ୟ ସଦା କଶ୍ୟପସ୍ୟ
ନନା, ପୂଜା ଓଭର, ପୂଜା ଓଭର ହେଇଗଲା ନା? ଆଉ କୁଆଡ଼େ ଅଛି ନା? ନା କଲ୍ ସରିଗଲା? ଆହୁରି ଅଛି। ଆମର କାହ୍ନା ବସିଛନ୍ତି।
ଏ ବାବୁଲା ଜୁହାର ଭାଇ, କୁଆଡ଼େ ଗଲୁ ବାବୁଲା?
ସେ ଯାଇସାରିଲେ ତ ସେ ଆସିବେ ପୁଣି। ଇୟା ଲିପା ଅଛି ବୋଲି ସେ ଆସୁନାହାନ୍ତି।
ପଳେଇଲାଣି।
ଏଇଟା ଆମ ଠାକୁର ଘର।
ଆମର କେଇଟା ନଡ଼ିଆ ଆଣିଥିଲ? ଦିଟା।
ଗାଡ଼ି ଦେଖୁନି ଅଛି ନା? ଯା ନନା ଲଗେଇଦେବେ। ନନାଙ୍କୁ ଦକ୍ଷିଣା ଦଉନ, 5 ଟଙ୍କା ଦକ୍ଷିଣା ଦଉନ।
ଭାବନା ତ ନୁ ଜୁହାର ହଉ, ଯା ଯା।
ଭୋଗ ଚକୁଡ଼ା ଷ୍ଟାର୍ଟିଂ ହେଇଗଲା। ଲଡୁ କାଇଁ? ଲଡୁ କାଇଁ?
ଭୋଗ ଚକଡ଼ା ଦାୟିତ୍ୱରେ କିଏ ଅଛନ୍ତି?
ଆମର ବଡ଼ ଭାଉଜ। ମୋର ଲଡୁ ଦରକାର ଦେ।
ନିଅ, ନଡୁ ଗୋଟେ ଗୋଟେ ନିଅ।
ଜାଣିଛୁ, ଘଣି ଦେଇ ଦେଇ ଦଉଛି।
ଏ ନେ, ମୁଁ ଅନୁମାନିଆକି ଦେଇଦେନି ସେ।
ମୁଁ ବଡ଼ ପିଲାଟେ ବୋଲି ମୋର ଦିଟା ହେଲା।
ଡୁନା ଅଛି, ଛୋଟ ଡୁନା ଅଛି, ଡୁନା ଅଛି।
କାଇଁ ନାଇଁ, କିଛି ନାହିଁ।
ଜମା ଅଧିକ କଥା ଚାପ ଖାଇବୁ କଥା ଚୋପା ବାପ ଭଳିଆ ମୁହଁ ଟାଣ ହେଲା, ମୁହଁ ଛାଡୁନାହିଁ ତ।
ବାୟା, କଣ ଖାଉଛୁ? ଦେଖାନି, କଣ ଖାଉଛୁ? କଣ ବାଲିଆ ସିଏ ଲାଗେ ବାଲିଆ।
କଣ କହନି?
ଖସଲା ବେଳକୁ ବାଲିଆ ଲାଗିବ ସବୁବେଳେ। ରୁଜି କେତେବେଳୁ ପଳାନ୍ତାନି, ଖାଲି ଭୋଗ ପାଇଁ ବସିକି ରହି। ଦେଖୁନୁ, ଆଗେ ଖାଇଦଉଛି ସେଇଥିପାଇଁ, ଦେଖିନି।
ମୁଁ ଆଣିଛି, ମୁଁ ତାହେଲେ ମୋ ବର୍ଷ ରଖିଛୁ। ତତେ କିଏ ଏବେ କହିଲା ତୋ ଏଇ କଣ ପାଟି ଚୁପ କରିବି?
ବର୍ଷା ଭିଜି
ଏଇ, କଣ କହିଲୁ? ଜମା ଦେଖା ଏଇଟା।
ତାକୁ ଟିକେ ଭୋଗ ଦେ, ତାକୁ ଦିଅ, ସେଇଟା ଦିଅ।
ଯା ଯା। ଆଉ କିଏ ରହିଲା?
ସାର୍, ସାର୍।
ନେଇ ଯା, ନେଇ ଯା, ଛୁଆ ସାନ।
ଆଉ ଭୋଗଟା କଣ ଆଉ ଟିକେ ଭଲ ନା କଣ? ତୁମେ କଣ କଲ? ସୁଜିଟା କଣ ଟିକେ ମିଠା ଅଧିକ ହେଇନି ନା କଣ କଲ?
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଏଠି ଲିପା ଆଜି କରିବ ମଟର ତରକାରୀ କରିବ। ଆଉ ଏଠି ଆମେ ପୁରୀ ଦୁଇଟା ଛାଣି ଦେଇ ଗଲୁ, ଅଦା ଛେଚି ଦେଇ ଗଲୁ। ଅଦା ହେଇଗଲା ନା ଘିଅ କ'ଣ କରିଥିଲୁ? ତେଲ। ଓହୋ, ଏଇ ଠାକୁରଙ୍କର ଯେଉଁ ହେଇଥିଲା, ଠାକୁରଙ୍କର ହେଇଥିଲା। ଏଇ ତରକାରୀ ପକେଇଦିଏ, ୟାତେ ପକେଇଦେଇ ଢାଳିଦେ, ଭଲ ବାସିବ। ଗୋଳେଇ ଦେଇ, ଗୋଳେଇ ଦେଇ ତାପରେ ପକେଇଦେ, ପକେଇଦେ। ଓଦା ହେଇଗଲାଣି ନା ଲୋ? ଲୋ, ପଡ଼ିଗଲାଣି। ଏ ପକା, ମସଲା ମସଲି ହେଇଗଲାଣି। ଟମାଟୋ ୟା ଘାଣ୍ଟି ହେଇଯିବ ବୋଧେ।
ପୁରା ଚକୁଡ଼ି ଘାଣ୍ଟି।
ଆଉ ଟିକେ ଟମାଟୋ କେଚପ୍ ଦେଇଦେବୁ, ଭଲ ଲାଗିବ। ଟମାଟୋ କେଚପ୍ ପକେଇଦେବୁ, ଭଲ ଲାଗିବ। ଏଇ ବା ନାଇଁ ତା ଦେହରେ।
ଟିକେ।
ଆଉ ଥାଉ, ସନୁ ଖାଉଛି।
ପାଣି ସଢାଣି।
ନା, ପାଣି କଷିବୁ ନା ଟିକେ, ତାକୁ ପାଣି ଢାଳି ଦେ ତା ଦେହରେ। ର ର ର, ମୁଁ ଧରେ, ରହିଥା ରହ। ତ ଆମର ପୁରୀ ଛଣା ସରିଲାଣି, ଆଉ ତରକାରୀ ହେବ। ମସଲା ଏଠି ହେଇସାରିଲାଣି। କିଛି ତ ମସଲା ଶୁଣ ତ କମାଲ ମଲାଟା ଜାଣିପାରୁନ। ଆଉ ଶୁଖିଲା ପାଉଡ଼ର ବା ପଡ଼ିଯିବ ଅଧିକ ଦେଲେ। ଟିକେ ହାଇ ଫ୍ଲେମ୍ ରଖିବୁ, ପୁରା ଲୋରେ ରଖିକି କଷିଥାନ୍ତୁ। ଏବେ ମଟର ଆହୁରି ସିଝିବ ଲୋ। ଭଲ ମଟର ନୁହଁ, ବୁଝିଲୁ ନା? ସେଇଥିପାଇଁ ସେ ସିଝିବ। ଆଉ ଲଙ୍କା ପାଉଡ଼ର ଟିକେ ଦେଇଦେଇ, ଲଙ୍କା ପାଉଡ଼ର ଦେଇଥିଲି ନା? ପକେଇଦେବି, ପକେଇଦେ। ତାକୁ ଟିକେ ଭଲସେ କଷିଦେ। ତ ଚାଲନ୍ତୁ, ଆଉ ଆପଣମାନେ ଜାଣିଛନ୍ତି, ଖାଇକି ସବୁ ଲାଗିଛି। ଆମେ ଦୁଇ ଯା ଖାଇସାରିଲୁଣୁ, ବୋଉ ଆଉ ସେ ବୋଉ ବି ଖାଇସାରିଲେଣି, ଆମ ବାପା ବି ଖାଇସାରିଲେଣି। ମାନେ ସକାଳେ, ସରି, ସନ୍ଧ୍ୟାବେଳେ ଯେଉଁ ଭୋଗ ହେଇଥିଲା ଠାକୁରଙ୍କ ପାଖର, ଆମେ ଆସିଲା ବେଳକୁ ପୂଜା ଆରମ୍ଭ ହେଇଗଲାଣି। ଆଉ କ'ଣ କରିବୁ, ଆମେ ଆସିଲୁ ଠିକ୍ ସମୟରେ, ହେଲେ ବର୍ଷା ତିନି ଥର ବର୍ଷା ହେଲା। ଆମେ ରହିଲୁ, ବାଟରେ ରହିଲୁ। ତ ରହିକି ଆସିଲେ ଆସ୍ତେ ହେଇଗଲା। ନନା ଆସି ପହଞ୍ଚି ସାରିଲେଣି। ଆଉ ନନା
ଅଛି ପୂଜା।
ନନା ଜାଣିଥିବେ ତ ମୁଁ ଆସିବି ବୋଲିକି ଏଇଆ କହିଲେ?
ନା ନା।
ଜାଣିନଥିଲେ?
ମୁଁ କହିଲି ନା, ସେ ଜାଣିନି।
କହିଲି ଦିଦି ଆସିବ ବୋଲି।
ମୁଁ କହିଲି, ହଁ, ଟିକେ।
ହଁ, ସେ ଅପେକ୍ଷା କରିବେ, ହଁ।
ଟିକେ ରୁହ।
ଆଉ ମୋ ଆଖିରୁ ଜାଣିପାରୁଛେ କେତେ ଟାୟାର୍ଡ଼। ମାନେ 3-4 ଦିନ ହେଲା ତ ଯାହା ଉତ୍ପାତ ହେଉଥିଲୁ ହେଉଥିଲୁ ସେଠି। କାଲି ଯେଉଁ ବୁଲାବୁଲି ହେଇକି ଯେଉଁ ପାହାଡ଼ ଚଢ଼ିକିନା ଏତେ ଥକା ହେଇଯାଇଥିଲା ଆମକୁ। ପୁଣି କାଲି ଗାଡ଼ି ଅନିଦ୍ରା। ଆଜି ମନ୍ଦିରରୁ ଆସିକି କହୁଛି, ଆଜି ମନ୍ଦିରରୁ ଆସିକି ଏତେ ମାନେ ଇଏ ଲାଗିଲା, ନିଦ ଲାଗିଲା। ମୁଁ ଫୋନ୍ ଧରିଛି, ଆମ ଟିଟୋ ସାଙ୍ଗରେ କଥା ହେତେ ଫୋନ୍ ତଳକୁ ପକେଇ ଦେଇ ସାରିଲିଣି। ମାନେ ଏତେ ନିଦ ଆଖିରେ। ତ ଆସିଲି, ଖାଲି ଠାକୁରଙ୍କ ପ୍ରସାଦ ଟିକେ ଖାଇ ପାଣି ପିଇଦେଲି। ପାଣି ପିଇକି ଶୋଇଯାଇଛି। ଉଠିଲା ବେଳକୁ 2ଟା ଉପରେ ହେଲାଣି। ଉଠିଲି, ଉଠିକି ସଙ୍ଗେ ସଙ୍ଗେ ଆସିଲୁ। ଆଉ ଆଜି ପଲଉ ହେଇଥିଲା, ପଲଉ ଭାତ ହେଇଥିଲା। ଖାଲି ହେଇଥିଲା, ଭାଇ ଆଉ ଝିଅ ଖାଇଲେ, ଧନ ଖାଇଲା, ଧନ ଦେହ ଭଲ ନଥିଲା, ସେ ଖାଇଲାନି। ଆଉ ମିଲୁକୁ ଟିକେ ଦେଲୁ, ସିଏ ବି ଟୋଟାଲ ମୁହଁ ମାରିଲା, ତା ଦେହ ଭଲ ନାହିଁ, ଟାଇଫଏଡ଼ ଦେହ। ହଁ, ସେ ପଳେଇଲା, ଖାଇଲା ନାହିଁ। ଆମେ ଆସିଲା ବେଳୁ ସେ ଯେଉଁ କାନ୍ଦ ତାର, ମୋ ବ୍ୟାଗ୍ ଧରିକି ଦୌଡ଼ିଛି ତାଙ୍କ ଘରକୁ।
ବ୍ୟାଗ ନେଇକି ମା ବାବା ଯାଇପାରିବନି ହେଲା, ନେଇକି ଦୌଡ଼ିଛି ଏଇଭଳିଆ ହେଇକି। ତ ଆସିଲା ବେଳକୁ ବାଟରେ ବର୍ଷା ବି ହେଲା। ଯାହା ଆସିଲା ବେଳକୁ ଠାକୁର ପୂଜା ଚାଲିଥିଲା। ଆଉ ଆସିଲି, ବହି ଫହି ପଢ଼ିଲୁ। ପଢ଼ିକି ଦେଇ ଯାହା ଆମେ ଭୋଗ ଚକର ଦେଇକି ଭୋଗ ଖାଇଲୁ। ଖାଇକି ଏଠି ଆସିକିନା ପୁରୀ ତରକାରୀ ସରିଲାଣି। ଏବେ ଯିବୁ ଆରାମସେ, ଆଉ ଭୋକ ନାହିଁ ତ। ଆଉ ଏ ଯେଉଁ ଖାଇଦେଲୁ ପୁରୀ ସୁଜି ଟିକେ ଖାଇଦେଲୁ ଆଉ ଭୋଗ ଟିକେ ଖାଇଦେଲୁ, ଆଉ ବିଲକୁଲ ଭୋକ ନାହିଁ। ଆଉ ନିଦ ଭାରି ଜୋର ଲାଗିଲାଣି, ଆଖିରୁ ଦେଖିପାରୁଥିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି କହିବାର ହିଁ ନାହିଁ ଆପଣମାନଙ୍କୁ। ଏତିକି ଖାଲି କହିବି, 8ଟାକୁ ବେଶୀ ହେବନି ବେ? ନା, 8ଟା ହେଇନଥିବ, 7ଟା 32, 8ଟା ହେଇନାହିଁ। ତ ଏତିକି ଖାଲି କହିବି, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଗୋଡ଼ା ଅନିଶ କୁକୁରଟା ଭାରି ଇଏ କରୁଛି। କ'ଣ କଥା ଯେତେ ଉଠିଲା ସେତେ ପଳେଇ ଯାଉଛି। ଆମର ଗୋଟେ କୁକୁର, ସେ ଯେଉଁ କହୁଛି ସେ ହେଲମେଟ୍ ପିନ୍ଧା କୁକୁର, ତା କ୍ୟାନ୍ସର ହେଇଯାଇଛି। ଏଇଠି ଭାରି ଦୁଃଖ ଲାଗୁଛି ଦେଖିଲା ବେଳକୁ। ଦେଖିଲୁ, ଏଇଠି ପୁରା ଏଇଭଳିଆ ମଳା ହେଇକି ପୁରା ଖାଲି ପୋକ ହାଳୁ ହାଳୁ ହେଉଛନ୍ତି ତା ଦେହରୁ। ମା ଲୋ, ମନେ ପଡ଼ିଲା ଦେହ ଶୀତେଇ ପଡ଼ୁଛି। ଓହ ଭଗବାନ କରନ୍ତୁ ସେମିତି କାହାରି ବି ନ ହଉ। ତ ଚାଲନ୍ତୁ, ଆଜିର ପବିତ୍ର ଜନ୍ମାଷ୍ଟମୀ ଅବସରରେ ବ୍ଲଗ୍ଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚାଲନ୍ତୁ ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ଆଜି କହିବି ଜୟ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଏମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଦେହ ସୁସ୍ଥ ରହୁ। ନା ଦେଖିନି ସିଟି ମରା ହବ। ସମସ୍ତଙ୍କ ଶରୀର ଯାଉଛି, ଗୋଟେ ମିନିଟ୍। ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ଅନ୍ୟ ଲୋକଙ୍କୁ ହସିବାର କାରଣ ବନାନ୍ତୁ। ଏତିକି କହିକି ରଖୁଛି ଆଜିର ଭିଡ଼ିଓଟି। ତ ପୁଣି ଦେଖାଯାଏ କାଲି ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୋ ଝିଅ ଦେହ ବି ଭଲ ନାହିଁ, ଆଜି ଗିରେଇଲାଣି। ସିଏ ମେଡ଼ିସିନ ତା ଡାଡି ଭାଇ ଆଉ ଯାଇଥିଲେ କ'ଣ କିଆଣି ମାର୍କେଟ, କହୁଥିଲେ ଆଣିବେ ବୋଲି ମେଡ଼ିସିନ, ଆଉ ଯାଇନାହାନ୍ତି। ଆମେ ଯେଉଁ 2-4 ଦିନ ବୁଲାବୁଲି କଲୁ, ପୁରା ବିମାର ପଡ଼ିଗଲୁ ପୁରା ମା ଝିଅ ଆମେ। ହଁ, ଯା, ମୁଁ କ୍ୟାବ୍ ଦେବି। ହଉ, ଚାଲି ଏବେ, ବାଏ ବାଏ।